ଚାଟିକି ଖାଉଛି ଆଉ ଗୋଟେ।
You gotta focus on yourself, on your faith, on your dreams, on your mind, on your health, yeah. You gotta work, never
ଆଜି ବୁଧବାର, ଚିକେନ ବାରଟା। ଆରେ ଭାଇ, ଆଜି ପୁଳେ ଚିକେନ ଖାଇବି, କଷ ମଜା ହବ ଆଜି। ଚିକେନ ବାର ଭାଇ, ପୁରା ପୁରା ମଜିଯିବ, ପୁରା କରି ଖାଇବାର ଅଛି।
रुको जरा, सबर करो।
ଆଜି ମୁଁ ଚିକେନ ଖାଇବି, ଆଜି ହଉଛି ବୁଧବାରରେ। ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗାଇସ୍, ଯଦି ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜରୁର ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଛୋଟିଆ କମେଣ୍ଟ ଦେବେ ଆଉ ଲାଇକ୍ ଦେବେ, ଲାଇକ୍ ଲାଇକ୍। ଆପଣ ଏଠି ଭିଡ଼ିଓକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଭିଡ଼ିଓ ନୁହେଁ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତା ଭିତରେ ମୁଁ ଷ୍ଟାର୍ଟ କରୁଛି ଆଜିର ବୁଧବାରିଆ ଚିକେନ ବାର। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ ବ୍ଲଗକୁ ଷ୍ଟାର୍ଟ କରିବା। ମାନେ ଏଠି 5 ଦିନ ହେଲା ମୁଁ ଶୁଣିତେ ପାଉଛି ବାତ୍ୟା ହବ, ବାତ୍ୟା ହବ ଆଉ ବାତ୍ୟା ହବ। ଗାଇସ୍, ବାତ୍ୟା ହିଁ ହେଇନାହିଁ। ବାତ୍ୟା ହଉ ଜାଗା ଜାଗାରେ, କିନ୍ତୁ ଆମର ଏଠି ବେଶୀ ନ୍ୟୁଜ୍ ବାଜୁଛି। ଠିକ ଅଛି, ବାତ୍ୟା ହବ, କିନ୍ତୁ ଲାଇନ୍ ବାତ୍ୟା ପୂର୍ବରୁ ନା ପବନ ହଉଛି ନା ବର୍ଷା ହଉଛି, କିନ୍ତୁ ଲାଇନ୍ ପୁରା ସକାଳ ପୂରୁ ନାହିଁ। ଆଉ ଲାଇନ୍ କାଟିବାର ଏବେ ଏପଟର ଏରିଆ ନମ୍ବର ୱାନ୍ ଅଛି।
कैसा लगा मेरा मजाक?
ଅଛି ମତେ ଲାଗୁଛି ଯାହା। ହଁ, ବର୍ଷା ଉଠେଇଛି, କିନ୍ତୁ ବର୍ଷା ଠୁପେ ବି ପକେଇନି, କିନ୍ତୁ ଲାଇନ୍ ତାର ସକାଳ ଉପରୁ ପଳେଇଗଲାଣି। ସକାଳୁ ଖରା କଟିଲା, ଲାଇନ୍ ପଳେଇଗଲା। ଏବେ ବର୍ଷା ଟିକେ ଉଠେଇଛି, ଲାଇନ୍ ପଳେଇଗଲା। ଇଏ କ'ଣ କରିବେ ଭାଇ?
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो।
ମାର ମୁଝେ ମାର, ଏମିତି ଯଦି ହବ କେମିତି ହବ? କହିକିଣି ଦୋକାନର ଗୋଟିଏ ବଲ୍ ଜଳେଇକି ରଖିଛି, କାହିଁକିନା ଦିନ ସାରା ମୁଁ ଚଳିତେ ପଡ଼ିବ, ଦିନ ସାରା ଲାଇନ୍ କାଟି ଦଉଛନ୍ତି। ଯଦି ଗାଇସ୍ ଗୋପାଳପୁରରେ ଏମିତି ଅବସ୍ଥା, ତାହେଲେ ଗାଁରେ କି ଅବସ୍ଥା ହେଇଥିବ, ତାହେଲେ ଚିନ୍ତା କରନ୍ତୁ। ବର୍ଷା ବଡ଼, ଆଉ ଗୋଟେ ବର୍ଷା, ବର୍ଷା କେହି ଝିଅର ନାହିଁ ନା। ବର୍ଷା ହେଉଛି ବର୍ଷା ମାନେ ମେଘ। ମେଘ ଉଠେଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ ତାର ନା ଦର୍ଶନ ନାହିଁ। ପାଖାପାଖି ହେଇଗଲାଣି 12ଟା, କିନ୍ତୁ ବର୍ଷା ଟିକେ ବି ହେଇନି, ଖାଲି ଉଠେଇକି ରଖିଛି, ଢାଙ୍କୁଡ଼ି ଦେଇଛି। ଯାହା ବି ହଉ, କିନ୍ତୁ ମଜା ଅଲଗା ପ୍ରକାର ଆସିବ ଚିକେନ ସହିତ, କାହିଁକିନା ଆଜି ବୁଧବାର ଅଛି, ତା ସହିତ ଚିକେନ ଖାଇବା ମଜା ଯେ ବର୍ଷାର ଏକ ନମ୍ବର ପୁରା। କୁହନ୍ତି ନା, କି ପାଗ କି ପାଗ, ରଜ ପାଗ। ଏବେ ତ ଆସିନାହିଁ ନା, ଟାଇମ୍ ଅଛି। ମେଘ ଉଠେଇଛି ସତ, ଯଦି ବର୍ଷା ହୁଅନ୍ତା ନା ତାହେଲେ ଭଲ ହୁଅନ୍ତା, କାହିଁକିନା ଟିକେ ଗରମଟାକୁ ଚିଲ୍ଡ କରିଦିଅନ୍ତା। ଦେଖିପାରୁଥିବେ, ବହୁତ ଜୋର ମେଘ ଉଠେଇଛି ସତ, ଏଇଟା ସକାଳ ପୁରା ହେଇଗଲାଣି, କିନ୍ତୁ ବର୍ଷା ଟିକେ ବି ହେଉନି। ଯଦି ବର୍ଷା ହେବ ନା ତାହେଲେ ସତ କହୁଛି ଭଲ ଲାଗିବ, ଏଇ ଯେ ଗରମକୁ ଟିକେ ସୁକୁନ ମିଳିବ। ଆପଣ ତ ଦେଖିଥିଲି ବର୍ଷା କେର ଉଠେଇଛି, କିନ୍ତୁ ସକାଳ ପୁରା ଏମିତି ହେଉଛି, କିନ୍ତୁ ଲାଇନ୍ ତାର କାଟିବାର ନାହିଁ ଭାଇ। ଲାଇନ୍ କାଟିବା, ଲାଇନ୍ କାଟିବା ଆମେ ଏବେ ତ ସଚେତନ ଜଣା ଦଉଛନ୍ତି, ତାର ଉଦା ହେଇଗଲେ ଲାଇନ୍ କାଟିଦେବା। ଏଇଟା ପ୍ରାୟ ମୋତେ ଲାଗୁଛି ଏବେ ହେଇଛି ଟ୍ରେଣ୍ଡିଂ। ତାର ଅଧା ଜ୍ୱର ହେଇଯିବ ନା, ତାରକୁ ଜ୍ୱର ହେବା ପୂର୍ବରୁ ଲାଇନ୍ କାଟି ଦଉଛନ୍ତି, ତାର ଉଦା ହେବା ପୂର୍ବରୁ ଲାଇନ୍ କାଟି ଦଉଛନ୍ତି। ଆଗରୁ କ'ଣ ତାର ଟିକେ ଉଦା ହେଲେ ଲାଇନ୍ କାଟନ୍ତି ଗାଁରେ, ଏଇଟା ଏମିତିଆ ବି ଏଠି ହେଲାଣି।
कौन है ये लोग? कहां से आते हैं ये?
ଏବେ ଟାଇମ୍ ହେଇଗଲା ଦୋକାନ ବନ୍ଦ କରିବାର। ଆଉ ଆପଣଙ୍କୁ ଆଉ କିଛି ଦେଖେଇ ପାରିଲିନି, କାହିଁକିନା ବାହାଘରିଆ ଟାଇମ୍ ଚାଲିଛି, ମାନେ ବହୁତ ଭିଡ଼ ରହୁଛି ଦୋକାନ, ପୁରା ହଲଚଲ ହେଉଛି ଦିମାଗ, ଆଉ ସେଥିପାଇଁ ମୁଁ କିଛି ଦେଖେଇ ପାରିଲିନି। ଆଉ ଆଜି ରାତିରେ ହଜି ହବ ଭୋଜି, ଚିକେନ ଭୋଜି। ଆଜି ହେଉଛି ବୁଧବାର, ଯେତିକି କହିଥିଲି, ପୁରା ଚିକେନ ବାର, ପୁରା ମଜା ଆସିଯିବ, କଷ ମଜା ଆସିବ। ଆଉ ରାତିରେ ହବ ଚିକେନ ଭୋଜି। ଆଉ ଭିଡ଼ିଓରେ ପୁରା ବନି ରୁହନ୍ତୁ, ପୁରା ଏନ୍ଜୟ କରିବେ। ଏତେ ବାଟ ମଧ୍ୟ ଆଇଲାଣି, ଆଉ କେତେ ବାଟ କି ଭିଡ଼ିଓଟା ଦେଖନ୍ତୁ ଭାଇ, ଏନ୍ଜୟ କରନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଏତେ ପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ପାଖାପାଖି 9:10 ହେଇଗଲାଣି, ଏବେ ବନ୍ଦ କରିଦେବା ଆଉ ଯିବା, ପୁରା ଚିକେନ ଏନ୍ଜୟ କରିବା। ମୁଁ ଏବେ ଆସି ପହଞ୍ଚିଲି ଦୋକାନରୁ। ଆପଣ ଭାବୁଥିବେ ସବୁଦିନ କ'ଣ ଏଇ ସାର୍ଟ। ଆକ୍ଚୁଆଲି କଥା ହେଲା, ମୁଁ ସବୁବେଳେ ଘର କତିରେ ଏଇଭଳିଆ ସାର୍ଟ ମୋର ଅଛି, ସେଥିପାଇଁ ମୁଁ ଏଇ ସାର୍ଟକୁ ପିନ୍ଧେ। ଆଉ ଚାଲନ୍ତୁ ଦେଖେଇବା ଆଜିର ସ୍ପେଶାଲ ଚିକେନ ଭୋଜି ନାଇଟ୍ରେ। ପୁରା ଫଡ଼ିଆଟା ଗୋଟେ ତ, ଆଉ ରଗଡ଼ା ଫଡିଆ ଗୋଟେ। ପିଆଜ କଷା ଚାଲିଛି, ଆରେ ଜମିଯିବ ରୁଟି ଚିକେନ ମଉସା, ଚିକେନ ମଉସା କହୁଛି, ଆଉ ଚିକେନ ତରକାରୀ ଗୋଟେ ଚୁଲିରେ ବନେଇକି ସେ ଗୋଟେ ବନେଇକି ଦବ, ଓହ ତାର ଯେ ଟେଷ୍ଟ। ପିଆଜ କଷା ଚାଲିଛି ତା ସହିତ, ରାତିରେ ଗୋଟେ ଭୋଜିଟା ମଜିଯିବ ନା। ଆଉ ବାସ୍, ଚୁଲିର ଟେଷ୍ଟଟା ଅଲଗା ପ୍ରକାରର।
ଇଏ ଗୋଟେ ଭିକାରୀ ଆମର ବସିଛନ୍ତି। ଦେହ ଖରାପ ବୋଲି ପୁରା ଭିକାରୀ ଷ୍ଟାଇଲ। ପିଆ ଏଇ ଅଦା ରସୁଣ ପଲା ଇଏ ଦୁବାଇରୁ ମଗା ହେଇଛି। ହଁ ନା, ଇଏ ଏଣିକିଆ ରୋଷେଇଆ ନୁହେଁ। ଇଏ ଆହୁରି କେରମ କେଣି ଚୁଲିରେ ରୋଷେଇ କରିଦେଲା, ମୁଁ ସେ କଥା ଭାବୁଛି। ରାତିରେ ମଜା ପୁରା ଅଧା ରାତିରେ ମତେ ଲାଗୁଛି ଆଜି ଖାଇମି। ଯଦି ଟେଷ୍ଟ ଭଲ ନା ହେଲା ଆର ତ ଚାକିରି ପିତା ଲାଗିଲାଣି ପୁରା।
कैसा लगा मेरा मजाक?
ଏ ରୁଷିଆ ଯିବ ବାହାଘରିଆ ଯିବ ଏଥର। ଏ କେଇଟିକା ବିଲାତି ଲୋ? ଗଛ ବିଲାତି ନା ବାଡ଼ି ବିଲାତି? ଆଉ ଦେଶୀ ଦେଶୀ ପୁରା ଖାସି। ଏଇଭଳିଆ ରୁଷିଆକୁ ଦେଖନ୍ତୁ, ଇଏ ଯଥାଶୀଘ୍ର ଯିବାକୁ ଅଛନ୍ତି ମାନେ ବାହାଘରିଆ କଲେ। ଇଏ ଯେତେବେଳେ ବାହାଘରିଆ କଲେ ଯିବେ, ନିଜେ ନିଜେ ବି ଖାଇଦେବେ ଟିକେ ଟିକେ। ଆଉ ବହୁତ କମ ପଇସାରେ ଇଏ ବଜେଟ୍ ଘର ବାଡ଼ି ନେଇକି ବିଲାତି ନେଇକି ଲୋ, ବିଲାତି ଗୁଡ଼ା ହେଇତେ ଦେ। ହଁ, ଏଇଟା ତୋ ପାଇଁ ନା? ଓହୋ ମା, ଆଉ ଇଏ ଆମର ଇଏ ରୁଷିଆ ଆମର ଖାଆନ୍ତିନି, ଆଇଁଷ ଖାଆନ୍ତିନି, କିନ୍ତୁ ରୋଷେଇ କରିଦେବେ। ଓହ, ପୁରା ଚିକେନଟାକୁ ପକା ହେଇଗଲା। ଆଉ ଫଡିଆ ଗୁଡାକ ହେଇଛି ତ, ଆଉ ଲେଗ ପିସ୍ଟା ଆଉ ଓହ 250 କିଆରେ। ବାସ୍, ଭେରି ଗୁଡ୍। ଶିଖେଇଲା କିଏ ହେଲା ତୋତେ? ତୋ ମମି ନା? ଆଉ ତୋ ମମି ତୁ ଦେଖିନାଉ? ତୋ ମମି ଡେଟ୍ କରିଗଲା ତାନେ। ହୁତୁ ହୁତୁ ହେଇକି ଜଳୁଛି ଚୁଲି, ଆଉ ତା ସହିତ ଏଇଖିଣି ପଡ଼ିଗଲା ଆଳୁ। ପୁରା ଯେତେବେଳେ କଷା ହେଇ ଆସିବ ସେ ଟାଇମ୍ର ଦେଖେଇବି। ଆଜି ରଜ ମୋର, ଆଉ ଏଇଟା ମୋର ରଜ। ପାଖାପାଖି 11:30 ପାଖାପାଖି ହେଇଗଲାଣି, 10:30 11ଟା ହେଇଗଲାଣି, 10:30 ଖଣ୍ଡେ ହବ ଟାଇମ୍ ନା? ହଁ, 10:30 ଖଣ୍ଡେ ହେଇଯିବ।
5 minutes later.
ଓହ, ଟିକେ ଟିକେ ହେଇଗଲାଣି ନା ମା? ଆହୁରି ହବ, କିଛି ହେଇନାହିଁ। ଇଏ ତ ପୁରା ଆହୁରି ନାଲିଆ ପଡ଼ିଯିବ। ଏଇଟା ହଉଛି ଗାଁ ରୋଷେଇ, ଚୁଲିର ରୋଷେଇ, ତା ଟେଷ୍ଟ ଅଲଗା ନୁହେଁ କି? ନିଆରା ଟେଷ୍ଟ।
मजा आया।
କଣ ନାଲିଆ ନାଲିଆ ଦେଖାଯାଉଛି ରେ? ପୁରା କଷ ଭଳିଆ ବନେଇଥିଲୁ ରେ। ଲାଇଟ୍ ଅଭାବରୁ
रुको जरा, सबर करो।
ଅନ୍ଧାର ସୁଟ୍ କରୁଛି। ଟେଷ୍ଟ ପୁରା ଏମିତିଆ ହେଇଛି। ଗୁଳି ଚାଟିକି ଖାଉଛି ଆଉ ଗୋଟେ। ଟେଷ୍ଟ ଏକ ନମ୍ବର ନା, ସେଇଥିପାଇଁ ଆଙ୍ଗୁଳି ଚାଟିକି ଖାଇ ହଉଛୁ। ଦେଖୁଛ ନା? ଓ ପୁରା ତରକାରୀଟା ପୁରା ଫୁଟି ଫୁଟି ଆସିଲାଣି ଆଉ ପୁରା ରେଡି ମାଡୁ। ଲେଗ୍ ପିସ୍ଟା ଦେଖାଉଛି, ଦେଖୁଛ ନା? ଓହୋ, ଏତିକି ବଟେ। ହଁ, ଜଲ୍ଦି ଜଲ୍ଦି ବାଢ଼ି ଦିଅ। ମୁଁ ଗ୍ରେଭିଟା ମମି ମମ୍ ରୋଷେଇ କରିଛନ୍ତି। ସାଉଥ ଇଣ୍ଡିଆରୁ ଅଣା ହେଇଥିଲା ଚିକେନ ଖାଲି ବନେଇବା ପାଇଁ। କାଲିଠୁ ରିଟାୟାର୍ଡ ସିଏ। ଆମର ଏବେ ଭୋଜି ଷ୍ଟାର୍ଟ ହେଇଗଲା ନାଇଟ୍ରେ, ଆଉ ମାତ୍ର ଚିକେନ ବସେଇଛି। ଆମେ ଟୋଟାଲ ସିଷ୍ଟମଟା ଉଠେଇ ଆଣିଛୁ, ଆଉ ସମସ୍ତେ ନେଇଯାଇଛନ୍ତି। ଆମ ରିଷି, ଏ ସରି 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 ସରି, ରେଖା, ଏ ରେଖା ଆମର ବସିଛନ୍ତି ଆଉ ଚିକେନଟିକୁ ଟୁଙ୍ଗ ଟୁଙ୍ଗ କରି ଖାଉଛନ୍ତି। ଏବେ ମୁଁ ଟିକେ ଖାଇକି ଟେଷ୍ଟ କରିକି କହୁଛି କେରଳ। ମୁଁ ଅଲରେଡ଼ି ଟେଷ୍ଟ କରିସାରିଥିଲି, ଆଉ ଥରେ ଟେଷ୍ଟ କରୁଛି। ଭଲ ଲାଗିଲା। ତୁ ଛୁଆ, ତୁ ଛୋଟ ରୁଟି ଖାଉଛୁ? ରୁଟି ସହିତ ଚିକେନ କଷାଟା ପୁରା ଅଲଗା ପ୍ରକାର ଟେଷ୍ଟ ନୁହେଁ କି? ତେଲ ନ ମରା ହେଇଥିବ ରୁଟି, ହଁ ନା ରେଖା? ତେଲ ନ ମରା ହେଇଥିବା ରୁଟି ହିଁ ଟେଷ୍ଟ ଅଧିକା। ଏ ଗ୍ରେଭିଟା ଦେଖୁଛୁ ନା କେରମ ଷ୍ଟାଇଲ୍ ହେଇଛି, ପୁରା ରେଡ୍ ରେଡ୍। ଦେଖୁଛନ୍ତି ତ, ପୁରା ସିଝି ହେଇଛି।
ମସ୍ତ ଭାବରେ ଚୁଲିରେ ବୋଲି ବହୁତ ଶୀଘ୍ର ବି ହେଇଗଲା। ଇଏ କି ଷ୍ଟାଇଲରେ ବସୁଛୁ
ଚିକେନ ଖାଇ ପେଟ ଫୁଲ ହେଇଗଲାଣି ସେଥିପାଇଁ।
ଏତିକିର ପେଟ ନା ମୂଷା ଛୁଆଙ୍କ ପେଟ?
ବେବି।
ମୂଷା ଛୁଆଙ୍କ ପେଟ। ଆଙ୍ଗୁଳି ଚାଟି ଚାଟିକି ଆମର ଖାଉଛନ୍ତି ଆମ ରୁଷିଆ, କିନ୍ତୁ ଆଙ୍କୁ ଆଉ ଦିଆ ହଉନି ଚିକେନ। ସିଏ ଖାଉଛନ୍ତି ଅନଲି ବିଲାତି କଷା, କାହିଁକି ନା ମା ଚିକେନ ଖାଏନି। ସିଏ ଖାଲି ରୋଷେଇ କରିକି ଦେଇଦବ, ତାପରେ ତମେ ତମର ଖାଇଦବ ତାକୁ ଅନେଇ ଅନେଇକି।
मेरे को जानता नहीं है।
ଆଉ ଖାଇବା ପୁରା ହେଇଗଲା। ଆଉ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ ରଖିବେ। ଆମକୁ ତ ବହୁତ ବଢ଼ିଆ ଲାଗିଲା, ମଜା ଆସିଗଲା, କଷ ଟେଷ୍ଟ ହେଇଥିଲା। ଆଉ ଆପଣମାନଙ୍କୁ ଦେଖିକି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ରଖିବେ। ତାହେଲେ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, tata, thank you so much for watching, good night.
Faith, on your dreams, on your mind, on your health, yeah. You gotta work, never tell, keep your head down, find what you love.